ଥିବା ସମୟରେ ବିଜେଡି ବିଧାୟକମାନେ ବଡ଼ ଆଡମ୍ବରରେ କରୁଥିଲେ ବିଜୁ ଜୟନ୍ତୀ। ହେଲେ ଏବର୍ଷ କେତେ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିଛନ୍ତି, ଟିକେ ସେ ତଥ୍ୟକୁ ସାମ୍ବାଦିକମାନେ ସାମ୍ନାକୁ ଆଣନ୍ତୁ। ଏପରି କହିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଅବସର ଥିଲା ବିଜୁ ପଟ୍ଟନାୟକ ଫାଉଣ୍ଡେସନ ତରଫରୁ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ। ରାଜଧାନୀ ପୁରୁଣା ବସଷ୍ଟାଣ୍ଡ ପାଖ ଅନୁଷ୍ଠାନ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ।
ବିଜୁ ବାବୁଙ୍କ ସହିତ କେନ୍ଦ୍ରାପଡ଼ାର ଯେଉଁ ଗରାପୁର ଆଇବିରେ ବହୁତ ପ୍ରଶ୍ନ ମୁଁ ପଚାରିଛି, ସବୁବେଳେ ପଚାରିଛି, ସବୁ ସମୟରେ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଥିଲେ। ସେତେବେଳେ ଟିଭି ନଥିଲା ଓଡ଼ିଶାରେ, ସେତେବେଳେ ଟିଭି ନଥିଲା, ସୋସିଆଲ ମିଡ଼ିଆ ତ ଦୂରର କଥା, ପ୍ରିଣ୍ଟ ମିଡ଼ିଆ ଥିଲା। ପ୍ରଶ୍ନ ସମସ୍ତେ, ସବୁ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଥିଲେ ଏବଂ ନିର୍ଭୟରେ ପଚାରୁଥିଲେ। ସେ ସମୟରେ ଏବେକାର ସାମ୍ବାଦିକତା ଆଉ ସେବେକାର ସାମ୍ବାଦିକତା ଭିତରେ ଆକାଶ ପାତାଳ ତଫାତ। ସେତେବେଳେ ସାମ୍ବାଦିକମାନେ ନିର୍ଭୟ ଥିଲେ, ପ୍ରଶ୍ନ କରୁଥିଲେ। କିଛି ସାମ୍ବାଦିକ ଏବାକ ସେବାକ ଥିଲେ, ମୁଁ କହୁନି 100 ସୁନା ଥିଲେ, ଖାଣ୍ଟି ସୁନା, ଖାଦ ମିଶିଥିଲା ବହୁତ ସାମ୍ବାଦିକଙ୍କର। କିନ୍ତୁ ଆଜିକାଲିର ସାମ୍ବାଦିକଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ସେମାନେ ପେଶାକୁ ଗୋଟେ ବ୍ୟବସାୟ କରିଦେଇଛନ୍ତି, ପେଶାକୁ ନିଶା କରିବା ଦରକାର, ବ୍ରତ କରିବା ଦରକାର ଏବଂ ଓଡ଼ିଆ ଲୋକମାନଙ୍କ ପାଇଁ, ଓଡ଼ିଶା ପାଇଁ ପ୍ରଶ୍ନ ପଚାରିବା ଦରକାର। ଯେଉଁ ପର୍ଯ୍ୟନ୍ତ ଆମେ ପ୍ରଶ୍ନ ନ ପଚାରିଛେ, ସାଧାରଣ ଲୋକ କେବେ ପ୍ରଶ୍ନ ପଚାରିବନି। ଗଣତନ୍ତ୍ରର ମୁଖ୍ୟ କଥା ହେଉଛି ଆମେ ପ୍ରଶ୍ନ ପଚାରିବା। ଯେଉଁଠି ରାଜ୍ୟର ସ୍ୱାର୍ଥ ଅଛି, ଯେଉଁଠି ଓଡ଼ିଶାର ସ୍ୱାର୍ଥ ଅଛି, ଜନସାଧାରଣର ସ୍ୱାର୍ଥ ଅଛି, ପ୍ରଶ୍ନ ପଚାରିବାକୁ ପଡ଼ିବ। କେହି ନା କେହି ପ୍ରଶ୍ନ ପଚାରିବ।
ସାମ୍ବାଦିକ ସତ୍ୟଜିତ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀରାମ ଦାସ ଯୋଗଦେଇ ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ବହୁ ବରିଷ୍ଠ ସାମ୍ବାଦିକ, ସାମାଜିକ କର୍ମୀ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହିତ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଦିବସ ପାଳନ ନିଷ୍ପତ୍ତି ଏବଂ ବିଜୁ ଜୟନ୍ତୀରେ ଛୁଟି ବାତିଲ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.